ନମସ୍କାର। ଜମ୍ମୁ ଏବଂ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହି ସରଳ ସତ୍ୟ ଉପରେ ବିତର୍କ ଓ ମିଛ ପ୍ରଚାର କରିଆସୁଛି ପାକିସ୍ତାନ। କିନ୍ତୁ ସତ ଜାଣିଛି ସମଗ୍ର ବିଶ୍ୱ। ଏବେ ଏହି ପରିପ୍ରେକ୍ଷୀରେ ପାକିସ୍ତାନକୁ ଏକ ବଡ଼ ଧକ୍କା ଦେଇଛି ଆମେରିକା। ବାଣିଜ୍ୟ ଚୁକ୍ତି ପରେ ଆମେରିକା ମଧ୍ୟ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପଠାଇଛି ଏକ ସ୍ପଷ୍ଟ ବାର୍ତ୍ତା। ଆମେରିକା ବାଣିଜ୍ୟ ପ୍ରତିନିଧିଙ୍କ କାର୍ଯ୍ୟାଳୟ ଭାରତର ଏକ ମାନଚିତ୍ର ପ୍ରକାଶ କରିଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଜମ୍ମୁ ଏବଂ କାଶ୍ମୀରକୁ ଦର୍ଶାଯାଇଛି ଭାରତର ଅବିଚ୍ଛେଦ୍ୟ ଅଂଶ ଭାବରେ। ଏବେ ବୈଶ୍ୱିକ ସ୍ତରରେ ଆଲୋଚନାର କେନ୍ଦ୍ର ପାଲଟିଛି ଏହି ମାନଚିତ୍ର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ପାଇଁ ଅର୍ଥନୈତିକ କରିଡରର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି କରିଡରର ହୋଇଛି ଶୁଭାରମ୍ଭ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିସିପିପିଆଇର ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ ଇଞ୍ଜିନ୍। ଏହି ଅଞ୍ଚଳରେ ଚାରୋଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ହେବ ସାମିଲ। 2025ରେ ରାଜ୍ୟର ଜିଡିପିକୁ ଏହି ଚାରୋଟି ଅଞ୍ଚଳର ଅବଦାନ 19%, 22.38 ବିଲିୟନ ଡଲାର। 2047 ସୁଦ୍ଧା ଏହି ଅଞ୍ଚଳର ଅବଦାନ 15 ଗୁଣା ବୃଦ୍ଧି ନେଇ ରହିଛି ଲକ୍ଷ୍ୟ। ପୁରୀର ସାଂସ୍କୃତିକ ଗାରିମା, ପାରାଦୀପ ବନ୍ଦର ନଗରୀ, IT education hub Bhubaneswar, ଐତିହ୍ୟ ସମ୍ପନ୍ନ କଟକ ସହର ଏ ଅଞ୍ଚଳକୁ ଦେବ ଭିନ୍ନ ପରିଚୟ।
ଆମ ସରକାର ଆସିଲା ପରେ ଆମ ସରକାରର ଯେଉଁ ଭିଜନ ଥିଲା, ଆମେ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଆଉ 2047 ସୁଦ୍ଧା ବିକଶିତ ଭାରତ ବନାଇବାରେ ଓଡ଼ିଶାର ଭୂମିକା ଗ୍ରୋଥ ଇଞ୍ଜିନ୍ ହିସାବରେ ରହିବ। ତାକୁ ଆଧାର କରିକି ଆଜି ଡବଲ ଇଞ୍ଜିନ୍ର ସରକାର ହିସାବରେ ବଡ଼ ଇଏ ଐତିହାସିକ ଦିନ ଆଜି ପାଇଁ ଆମ ପାଇଁ ଥିଲା ଯେ ଏଥିରେ ବିସିପିପିଇଆର୍ ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍, ଏହା ଆଜି ନୀତି ଆୟୋଗ ପକ୍ଷରୁ ଇକୋନୋମିକ୍ ପ୍ଲାନ୍ ଯେଉଁ ସେମାନେ ପ୍ରସ୍ତୁତ କରିଛନ୍ତି, ତାହାର ଆଜି ରିଲିଜ୍ ହେଲା ବା ଶୁଭାରମ୍ଭ ହେଲା। ଏବଂ ନୀତି ଆୟୋଗର ଆମର ଯେଉଁ ସଦସ୍ୟ ଆସିଥିଲେ ଶ୍ରୀ ରାଜୀବ ଗୌବା ଏବଂ ତାଙ୍କର ସିଇଓ ମଧ୍ୟ ଆସିଥିଲେ ଶ୍ରୀ ବିଭିଆର୍ ସୁବ୍ରମଣ୍ୟମ। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ତ ଧନ୍ୟବାଦ ଦେବି। ସେମାନେ କେନ୍ଦ୍ର ବଜେଟ୍ ଉପସ୍ଥାପନା ପରେ ପରେ ହିଁ ଏବଂ ରାଜ୍ୟର ବଜେଟ୍ ପ୍ରସ୍ତୁତି ଚାଲିଥିବା ସମୟରେ ଠିକ୍ ମଝି ସମୟରେ ଆସିକରି ଯେଭଳି ଭାବରେ ସେମାନେ ଆମର ଯେଉଁ ପ୍ରୋଜେକ୍ଟ ବିସିପିପିଇଆର୍ ପ୍ରୋଜେକ୍ଟକୁ ସେମାନେ ଏଠି ତାର ଇକୋନୋମିକ୍ ପ୍ଲାନ୍କୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ତାର ଶୁଭାରମ୍ଭ ଆଜି କରିଛନ୍ତି, ଇଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଏବଂ ବେସିକାଲି ଅର୍ଥନୈତିକ ଦୃଷ୍ଟିକୋଣରୁ ଏଇ ଯେଉଁ ଚାରୋଟି ସହର ରହିଲା ତାକୁ ଯୋଡ଼ି ଦେବା ଫଳରେ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ, ତାର ଅଭିବୃଦ୍ଧି କ୍ଷେତ୍ରରେ ବହୁତ ବଡ଼ ଭୂମିକା ଇଏ ନିର୍ବାହ କରିବ।
ଆସନ୍ତା ମାର୍ଚ୍ଚ 14 ତାରିଖକୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ମାମଲା ଶୁଣାଣି। ଫେବୃଆରୀ ଶେଷ ସପ୍ତାହରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ହେବ spot visit. Tribunal spot visit କରିସାରିବା ପରେ ମାର୍ଚ୍ଚ 14 ତାରିଖରେ ହେବ ଶୁଣାଣି। ଏପ୍ରିଲ 13 ତାରିଖରେ ଶେଷ ହେବାକୁ ଯାଉଛି ଟ୍ରିବ୍ୟୁନାଲ ଅବଧି। 2027 ମାର୍ଚ୍ଚ 27 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ଅନୁରୋଧ କରିସାରିଛନ୍ତି ଓଡ଼ିଶା ଏବଂ ଛତିଶଗଡ଼। ଟ୍ରିବ୍ୟୁନାଲ ଅଧ୍ୟକ୍ଷ ପଦ ଖାଲି ଥିବାରୁ 9 ମାସ ହୋଇନଥିଲା କାର୍ଯ୍ୟ, ଯେଉଁଥିପାଇଁ କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି ବୋଲି କହିଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ।
ଆମ ଜାଣିବାରେ ସରକାର ସମୟ ବୃଦ୍ଧି କରିବାର ଯେଉଁ ଆବେଦନ କରିଛନ୍ତି କେନ୍ଦ୍ର ସରକାର ପାଖରେ, ସେ ବହୁତ ବିଳମ୍ବିତ ଆବେଦନ କରିଛନ୍ତି। ପୂର୍ବରୁ ନିଜେ ଟ୍ରିବ୍ୟୁନାଲ ଉଭୟ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଥିଲେ ଯେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ାଇବା ପାଇଁ ଉଭୟ ସରକାର, ରାଜ୍ୟ ସରକାର କେନ୍ଦ୍ର ପାଖରେ ଆବେଦନ କରନ୍ତୁ ଏବଂ ଠିକ୍ ସମୟରେ ଓଡ଼ିଶା ରାଜ୍ୟ ସରକାର ଆବେଦନ କଲେନି କେନ୍ଦ୍ର ପାଖକୁ ଟାଇମ୍ ଏକ୍ସଟେନସନ୍ ପାଇଁ। ସେଥିପାଇଁ ପରବର୍ତ୍ତୀ ବୈଠକରେ ଟ୍ରିବ୍ୟୁନାଲ ମଧ୍ୟ ଷ୍ଟ୍ରିକ୍ଚର ଦେଲେ ରାଜ୍ୟ ସରକାରଙ୍କୁ ଆମ ଜାଣିବାରେ, ଏବଂ ବିଳମ୍ବରେ ହେଲେ ସୁଦ୍ଧା ଆମ 9 ମାସ ପାଇଁ, ମାତ୍ର 9 ମାସ ପାଇଁ, ଯେଉଁ 9 ମାସରେ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଅନୁପସ୍ଥିତ ଥିଲେ, ସେଇ 9 ମାସ ପୂରଣ ପାଇଁ 9 ମାସର ସମୟ ବଢ଼ାଇବା ପାଇଁ କୁଆଡ଼େ ରାଜ୍ୟ ସରକାର ଆବେଦନ କରିଛନ୍ତି।
ଆମର ଧାରଣା ଯେ ଆସନ୍ତା 9 ମାସ ଭିତରେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହେବାର ସମ୍ଭାବନା ନାହିଁ ବା ଟ୍ରିବ୍ୟୁନାଲ ତାଙ୍କ ନିଷ୍ପତ୍ତି ଶୁଣାଇବାର ସମ୍ଭାବନା ନାହିଁ। ଏଥିପାଇଁ ସମୟ ଲାଗିବ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ତାଙ୍କର ରାୟ ନ ଦେଇଛନ୍ତି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼ିବାର ଆବଶ୍ୟକତା ରହିଛି। ଏବଂ ଆଜି ଆମେ ଶୁଣୁଛୁ, ଆଜି ଟ୍ରିବ୍ୟୁନାଲର 30ତମ ଶୁଣାଣି ଅଛି ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ପକ୍ଷରୁ 50ତମ ଶୁଣାଣି ଅଛି ଆଜି ଟ୍ରିବ୍ୟୁନାଲର। ଏବଂ ଏ 50ତମ ଶୁଣାଣିରେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ହିୟରିଂ ଆଜି ଅଛି, ଆମ ଶୁଣିବାରେ, ଆମ ଜାଣିବାରେ ଆଜି ଓଡ଼ିଶାର କୌଣସି ଉଚ୍ଚପଦସ୍ଥ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ଟ୍ରିବ୍ୟୁନାଲରେ ଉପସ୍ଥିତ ହେଉନାହାନ୍ତି। କୌଣସି ଦାୟିତ୍ୱ ସମ୍ପନ୍ନ ଓକିଲ ବା ସିନିୟର ଲୟର ବି ଉପସ୍ଥିତ ହେଉନାହାନ୍ତି ବୋଲି ଯାହା ଶୁଣାଯାଉଛି। ଯଦି ଏହା ସତ୍ୟ, ତାହେଲେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଅଟେ। ଏଥିରୁ ଜଣାପଡ଼ୁଛି ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶା ରାଜ୍ୟ ସରକାର କେତେ ସିରିୟସ୍ ଅଟନ୍ତି, ଏ ସମସ୍ୟାକୁ କେତେ ଗୁରୁତ୍ୱର ସହିତ ନେଉଛନ୍ତି ବା ଏ ସମସ୍ୟା ସମାଧାନ ପାଇଁ ଓଡ଼ିଶାର ସ୍ୱାର୍ଥକୁ ବଜାୟ ରଖିବା ପାଇଁ ସରକାରଙ୍କର କେତେ ଆନ୍ତରିକତା ରହିଛି, ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି।
ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ଆଇନ ପ୍ରଣୟନ ପ୍ରକ୍ରିୟା ଶେଷ ହେବା ପରେ ତୁରନ୍ତ ଅନୁପାଳନ କରାଯିବ ନୂଆ ଅବକାରୀ ଆଇନ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ହେବ ଜୋରଦାର। ଅବୈଧ ନିଶା କାରବାର ରୋକିବା ପାଇଁ ବି ନିଆଯିବ ଟାଣୁଆ ପଦକ୍ଷେପ। ଚଢ଼ାଉ ବେଳେ ବଡି କ୍ୟାମେରା ପିନ୍ଧିବେ ଏନଫୋର୍ସମେଣ୍ଟ ଦଳ। ଏହାଦ୍ୱାରା ଅଦାଲତରେ ଅକ୍ଲେଶରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଧିକାରୀ। ପ୍ରମାଣ ଅଭାବରୁ ଆଉ ଅଭିଯୁକ୍ତ ଖସିପାରିବେନି ବୋଲି କହିଛନ୍ତି ମନ୍ତ୍ରୀ।
ଦେଖନ୍ତୁ, ବଡି କ୍ୟାମେରା ଆମେ ନିଷ୍ପତ୍ତି ନେଇଛୁ, ଆମର ସମସ୍ତ କର୍ମଚାରୀ ଯେଉଁମାନେ ଏନଫୋର୍ସମେଣ୍ଟରେ ଯାଉଛନ୍ତି ସେମାନଙ୍କୁ ବଡି କ୍ୟାମେରା ଦିଆଯିବ। କାହିଁକି ନା ଯେତେବେଳେ ସେଇ କଥାକୁ, ସେଇ କେସ୍କୁ ନେଇକି ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି, ଏଭିଡେନ୍ସ ବିନା ଅନେକ ସମୟରେ ସାକ୍ଷୀ ପ୍ରମାଣ ଯାହା ଥାଏ ସେମାନେ ହଷ୍ଟାଇଲ୍ ହେଉଥିବା କାରଣରୁ ଏଭିଡେନ୍ସ ବିନା ଅନେକ ସମୟରେ ଯେଉଁ ଚୋରା ନିଶା ବେପାରୀ ସେମାନେ ମୁକ୍ତି ମିଳିଯାଉଛି, ତାଙ୍କୁ କୋର୍ଟରୁ ବେଲ୍ ପାଇଯାଉଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ପ୍ରପର ଏଭିଡେନ୍ସ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେଇ ଦୃଷ୍ଟିରୁ ଗୋଟେ ପ୍ରମୁଖ କଥା ହେଉଛି ଯେ ଯଦି ବଡି କ୍ୟାମେରା ଥିବ ତ ପୁରା ଘଟଣାର ଭିଡ଼ିଓ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ସକ୍ଷମ ହେବୁ। ସେଇ ଦୃଷ୍ଟିକୋଣରୁ ନାଇଁ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନେକ ଅଞ୍ଚଳରେ ଅନେକ ଥାନାକୁ ଆମେ ବଡି କ୍ୟାମେରା ଦେଇସାରିଛୁ ଏବଂ ପର୍ଯ୍ୟାୟକ୍ରମେ ପୁରା ଓଡ଼ିଶାର ସମସ୍ତ ଏକ୍ସାଇଜ୍ ଥାନାକୁ ବଡି କ୍ୟାମେରା ଦିଆଯିବ, ଯାହାଫଳରେ କି ଏଭିଡେନ୍ସ ତିଆରି କରିବାକୁ ଆମକୁ ସକ୍ଷମତା ମିଳିବ।
ମାଓ ମୁକ୍ତ ହେଲା ରାୟଗଡ଼ା ଜିଲ୍ଲା। କୁଖ୍ୟାତ ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସହ 15 ମାଓବାଦୀଙ୍କ ଆତ୍ମସମର୍ପଣ ପରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଏଡିଜି ସଞ୍ଜୀବ କୁମାର ପଣ୍ଡା। ବାସୁଧାରା ଘୁମୁସୁର ନାଗାବଳୀ ଡିଭିଜନର ଦୁଇ କୁଖ୍ୟାତ ମାଓବାଦୀ ନିଖିଲ ଓ ଇନ୍ଦୁଙ୍କ ସହ 13 ମାଓବାଦୀ ହେଲେ ବିକାଶ, ସୁନ୍ଦର, ପ୍ରଦୀପ, ରୋଶନୀ, ଅରୁଣା, ନନ୍ଦେ, ନିକିତା କୁମାରୀ, ଦୀପକ, ରାକେଶ, ଲଲିତ, ରାଜେବ ମାଳତୀ। ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ମୁଣ୍ଡରେ ରହିଥିଲା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି।
କହି ଆସିଛୁ ଯେ ଆମର ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ମାଓବାଦୀଙ୍କୁ ଆମେ ସବୁବେଳେ ଅପିଲ କରୁଛୁ ଯେ ସେମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସରେଣ୍ଡର ପଲିସି ଅନୁସାରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବୁ। ଆଉ ପୁଣି ଯେଉଁ ମାଓବାଦୀମାନେ ଏବେ ବି ହିଂସା ପଥରେ ରହିଛନ୍ତି, ସେମାନଙ୍କୁ ଆମର ଅପିଲ, ସେମାନେ ହିଂସା ଛାଡ଼ନ୍ତୁ, ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ। ଆଉ ଖାସ କରିକି ଆଜି ଯେଉଁ ମାଓବାଦୀମାନେ ସରେଣ୍ଡର କଲେ, ସେଥିରେ 2 ଜଣ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ନିଖିଲ ଏବଂ ଇନ୍ଦୁ। ତେଣୁ ସେମାନେ ସରେଣ୍ଡର କରିବା ପରେ ମାଓଇଷ୍ଟ ଅର୍ଗାନାଇଜେସନ୍ ଆହୁରି ଦୁର୍ବଳ ହୋଇପଡ଼ିଛି। ଓଡ଼ିଶାରେ ବର୍ତ୍ତମାନ କେବଳ 3-4ଟି ଜିଲ୍ଲା, ଆମର ଯେଉଁ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିର ଯେଉଁ ବର୍ଡରିଂ ଏରିଆ ଏବଂ ବଲାଙ୍ଗୀର, ଏମିତି ମୋଟ ପାଖାପାଖି ଆଉ 30ରୁ 35 ନକ୍ସଲ ରହିଛନ୍ତି।
ସାମାଜିକ ଗଣମାଧ୍ୟମ ପୋଷ୍ଟ ନେଇ ପୁଣି ଥରେ ଏକ ବଡ଼ ବିବାଦ ଘେରରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଓ ତାଙ୍କ ପତ୍ନୀ ମିସେଲ ଓବାମାଙ୍କୁ ମାଙ୍କଡ଼ ଭାବରେ ଚିତ୍ରଣ କରି ସେୟାର କରିଛନ୍ତି ଏକ ଏଆଇ ଭିଡିଓ। ଏହି ସମ୍ପୂର୍ଣ୍ଣ ଘଟଣାକୁ ଜାତିଭେଦ ଭିଡିଓ ବିବାଦ ଭାବରେ ଦେଖାଯାଉଛି, ଯାହା ଆମେରିକୀୟ ରାଜନୀତିରେ ସୃଷ୍ଟି କରିଛି ଏକ ନୂତନ ଝଡ଼। ଟ୍ରମ୍ପଙ୍କ ଏହି ଆଚରଣକୁ ଅତ୍ୟନ୍ତ ଘୃଣ୍ୟ ଓ ଜାତିଭେଦପୂର୍ଣ୍ଣ ବୋଲି କହିଛନ୍ତି ଡେମୋକ୍ରାଟିକ୍ ପାର୍ଟି ନେତା। ନୂଆଦିଲ୍ଲୀର ଡଗ କନିଂ ସିଂ ସୁଟିଂ ରେଞ୍ଜରେ ଚାଲିଥିବା ଏସୀୟ ସୁଟିଂ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏଲାଭେନିଲ ବାଲାରିବାନ।
10 ମିଟର ଏୟାର ରାଇଫଲ ବର୍ଗରେ 252 ଅଙ୍କ ହାସଲ କରି ସେ ଜିତିଛନ୍ତି ଏହି ସ୍ୱର୍ଣ୍ଣ ପଦକ। ଜାପାନର ମିସାକି ନୋବାଟା 251.5 ଅଙ୍କ ସହ ରୌପ୍ୟ ପଦକ ପାଇଥିବା ବେଳେ 229.5 ଅଙ୍କ ସହ କାଂସ୍ୟ ପଦକ ପାଇଛନ୍ତି ଭାରତର ମେଘନା ସଜ୍ଜନାର। ଭାରତର ଆର୍ଯ୍ୟ ବୋର୍ସେ 209 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି। ଏସୀୟ ସୁଟିଂରେ ଏହା ହେଉଛି ଏଲାଭେନିଲଙ୍କ ତୃତୀୟ ଟାଇଟଲ। ରାଜ୍ୟକୁ ପୁଣି ଫେରିପାରେ ହାଲୁକା ଥଣ୍ଡା। ଆସନ୍ତା 3 ଦିନ ଭିତରେ 2ରୁ 3 ଡିଗ୍ରୀ ସେଲସିୟସ କମିପାରେ ରାତି ତାପମାତ୍ରା। ସାମୟିକ ଭାବରେ ଅନୁଭୂତ ହୋଇପାରେ ଶୀତ। ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା ପୁଣି ସାମାନ୍ୟ ବଢ଼ିବାର ରହିଛି ସମ୍ଭାବନା। ଏଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।